ବାଣୀବିହାର କ୍ୟାମ୍ପସରେ ଜେଏନ୍ୟୁ ପ୍ରଫେସରକୁ ଆକ୍ରମଣ ଘଟଣାରେ ଦୁଇ ପୁରାତନ ଛାତ୍ରଙ୍କୁ ଗିରଫ କରିଛି ଶହୀଦନଗର ପୋଲିସ। ମାନସ ସାହୁ ଏବଂ ସଞ୍ଜୟ ମଲ୍ଲିକ ନାମକ ଦୁଇ ପୁରାତନ ଛାତ୍ର ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି। ସେପଟେ ବାଣୀବିହାରକୁ ଜେଏନ୍ୟୁ ପ୍ରଫେସର ଆସିବା ଏବଂ ଆକ୍ରମଣର ଶିକାର ହେବା ଘଟଣାକୁ ଭିସି ଜାଣିନଥିବା କହିବାକୁ ନେଇ ବି ନାନା ଚର୍ଚ୍ଚା ସୃଷ୍ଟି ହୋଇଛି। ଉତ୍ତେଜନା ଘଟିଥିବା ସେମିନାର ହଲ୍ଟି ଯେଉଁ ଶିକ୍ଷାନୁଷ୍ଠାନ ନାଁରେ ବୁକିଂ ହୋଇଛି, ତାର କୌଣସି ସ୍ପଷ୍ଟ ପରିଚୟ ମିଳୁନାହିଁ। ଅନ୍ୟ ଏକ ଅନୁଷ୍ଠାନ ବ୍ୟାନରରେ ଆଲୋଚନାଚକ୍ର ହେବାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଅନ୍ୟପଟେ ପୋଲିସର ଗିରଫଦାରୀ ନେଇ ପୋଲିସର ବର୍ବରତା ଅଭିଯୋଗ କରିଛି ଏବିଭିପିର ସଦସ୍ୟ ଏବଂ ଉତ୍କଳ ୟୁନିଭର୍ସିଟି ଛାତ୍ରକୁ ପୋଲିସ ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ କରିଛନ୍ତି। ଏବିଭିପିର ସଦସ୍ୟଙ୍କୁ ବି ପୋଲିସ ଲହୁଲୁହାଣ କରିଥିବା ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ଯିବା ପ୍ରତିନିଧି ବିବର୍ତ୍ତନ ପଣ୍ଡାଙ୍କ ପାଖକୁ। ବିବର୍ତ୍ତନ, ଜାଣିବାକୁ ଚାହିଁବୁ, ଗତକାଲି ଯେଉଁ ଘଟଣା ଘଟିଥିଲା ଉତ୍କଳ ବିଶ୍ୱବିଦ୍ୟାଳୟରେ, ଜେଏନ୍ୟୁ ପ୍ରଫେସର କହିଲା ବେଳେ ହଠାତ୍ ତୁମୁଳ କାଣ୍ଡ ଘଟିଥିଲା ଏବଂ ତାଙ୍କୁ ଆକ୍ରମଣ କରିବାକୁ ମଧ୍ୟ ପଛାଇ ନଥିଲେ କିଛି ପୁରାତନ ଛାତ୍ର। ଦୁଇ ଜଣ ଗିରଫ ହୋଇଛନ୍ତି, ୟା ଉପରେ ଅପଡେଟ୍ କ'ଣ?
ବିଲକୁଲ ରାଜଶ୍ରୀ, ଦୁଇ ଜଣଙ୍କୁ ଗିରଫ କରିଛି ଶହୀଦନଗର ପୋଲିସ ଏବଂ ଗିରଫ କରି ତାଙ୍କୁ କୋର୍ଟ ମଧ୍ୟ ଚାଲାଣ କରିଛି। କିନ୍ତୁ ଅପରପକ୍ଷରେ ବାଣୀବିହାର କ୍ୟାମ୍ପସ ପୁଣି ଥରେ ଅସନ୍ତୋଷ ଦେଖାଦେଇଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ଛାତ୍ର କଂଗ୍ରେସ ଏବଂ ବିଜେଡି, ଛାତ୍ର ବିଜେଡି ପକ୍ଷରୁ ଯେଉଁଭଳି ଭାବରେ କ୍ୟାମ୍ପସ ବିଜେଡି ଟିମ୍ ପକ୍ଷରୁ ମଧ୍ୟ ବାଣୀବିହାର ଗେଟ୍ ସମ୍ମୁଖରେ ଆନ୍ଦୋଳନର ଡାକରା ଦିଆଯାଇଛି। ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ସେମାନଙ୍କର ଦାବି ରହିଛି ଯେ ଯେଉଁଭଳି ଭାବରେ ଆକ୍ରମଣ କରାଗଲା ଏକ ଜାତୀୟ ବିଶ୍ୱବିଦ୍ୟାଳୟ, ଯେତେବେଳେ ଜେଏନ୍ୟୁରୁ ଜଣେ ପ୍ରଫେସର ଆସିଥିଲେ ଏବଂ ଯେଉଁ ପ୍ରଫେସର ବା ଯେଉଁ ବରିଷ୍ଠ ଲୋକମାନେ, ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ ଏବଂ ତାଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି, ତାଙ୍କୁ ବିରୋଧ କରି ଛାତ୍ର ବିଜେଡି ଏବଂ ଛାତ୍ର କଂଗ୍ରେସ ପକ୍ଷରୁ ବାଣୀବିହାର ଗେଟ୍ ସମ୍ମୁଖରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏ ପରିସ୍ଥିତି। ବର୍ତ୍ତମାନ ଆନ୍ଦୋଳନ ଡାକରା ଦିଆଯାଇଛି, ଆନ୍ଦୋଳନ ମଧ୍ୟ ଜାରି ରହିଛି, ନାରାବାଜି ମଧ୍ୟ ଚାଲିଛି ଯେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ସେମାନେ କରନ୍ତୁ, କାହିଁକିନା ବୟସ୍କ ଲୋକଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି ଏବଂ ଯେତେବେଳେ ଜାତୀୟ ସ୍ତରରେ ଜଣେ ଅଧ୍ୟାପକଙ୍କୁ ବା ପ୍ରାଧ୍ୟାପକଙ୍କୁ ଆକ୍ରମଣ କରିଛନ୍ତି, ନିଶ୍ଚିତ ରୂପେ ଏକ ନିନ୍ଦାଜନକ ଘଟଣା ଏବଂ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ଅପରପକ୍ଷରେ ଯଦି ଦେଖିବା, ଗତକାଲି ମଧ୍ୟ ଏହି ଘଟଣାକୁ ନେଇ ଏବିଭିପି ପକ୍ଷରୁ ମଧ୍ୟ ଆନ୍ଦୋଳନର ଡାକରା ଦିଆଯାଇଥିଲା। ସେମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଥିଲେ। ସେମାନଙ୍କର ଦାବି ଥିଲା ଯେ ସେମାନଙ୍କୁ ପ୍ରତି ଆକ୍ରମଣ କରାଯାଇଛି, ତାଙ୍କୁ ମଧ୍ୟ ଗିରଫ କରାଯାଉ। ଏସବୁ ଘଟଣା ଭିତରେ ଯଦି ଦେଖିବା, ତେବେ ଦୁଇ ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ, ଶହୀଦନଗର ଥାନା ପୋଲିସ ଗିରଫ କରିଛି। ଗିରଫ କରି ସେମାନଙ୍କୁ କୋର୍ଟ ଚାଲାଣ କରିଛି ଏବଂ ଦୁଇ ଜଣଙ୍କ ବିରୁଦ୍ଧରେ ମାମଲା ମଧ୍ୟ ରୁଜୁ କରିଛି ଏବଂ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଉଭୟଙ୍କୁ। ଏବଂ ଆପଣ ଦେଖୁଛନ୍ତି ପୁଣି ଥରେ ଗତକାଲିଠାରୁ ବାଣୀବିହାର କ୍ୟାମ୍ପସ ସାମାନ୍ୟ ଅସନ୍ତୋଷ ସୃଷ୍ଟି ହୋଇଛି। ଛାତ୍ରମାନଙ୍କ ମଧ୍ୟରେ, ସେମାନଙ୍କ ମଧ୍ୟରେ ଅଶାନ୍ତି ସୃଷ୍ଟି ହୋଇଛି। ସେମାନେ ମଧ୍ୟ ପୁଣି ଥରେ ନାରାବାଜି କରୁଛନ୍ତି ଏବଂ ଏଇଭଳି ଭାବରେ ଲଗାତାର ଭାବରେ ଚାଲିଛି। ତେବେ ଯଦି ଗତକାଲିର ଘଟଣା ଉପରେ ମୁଁ ଟିକେ ସମ୍ୟକ ଆପଣଙ୍କୁ ଦେବାକୁ ଚାହିଁବି, ତଥ୍ୟ ଟିକେ ଦେବାକୁ ଚାହିଁବି। ଗତକାଲି ଯେତେବେଳେ ଏକ ସମ୍ବିଧାନ ଏବଂ ତାର ଶିକ୍ଷା ଉପରେ ଯେତେବେଳେ ଆଲୋଚନା ଚାଲିଥିଲା, ଜେଏନ୍ୟୁର ପ୍ରଫେସର ସୁରଜିତ ମଜୁମଦାର ଯେତେବେଳେ ନିଜର ବକ୍ତବ୍ୟ ରଖୁଥିଲେ, ସେତେବେଳେ କିଛି ବ୍ୟକ୍ତି ଯେଉଁମାନେ ସେଠାରେ ଉପସ୍ଥିତ ଥିଲେ, ସେମାନେ ଅଣଛାତ୍ର ବୋଲି ଯାହା ଅଭିଯୋଗ ମଧ୍ୟ ହୋଇଥିଲା, ସେମାନେ ହଠାତ୍ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ତାଙ୍କୁ ଆକ୍ରମଣ କରିଥିଲେ ବୋଲି ଯେଉଁ ଓଡ଼ିଶା ସିଟିଜେନ ଫୋରମ ପକ୍ଷରୁ ଥାନାରେ ଅଭିଯୋଗ ମଧ୍ୟ କରାଯାଇଥିଲା ଏବଂ ତା ସହିତ ଏକ ସଂଘୀୟ ଆକ୍ରମଣ ତାଙ୍କୁ କରାଯାଇଥିବା କୁହାଯାଉଥିଲା।
କିନ୍ତୁ ଇଏ ଏତେ ଘଟଣା ହେଲା ପରେ ବି ଭିସି କିଛି ଜାଣିନଥିବା କହିଛନ୍ତି ବିବର୍ତ୍ତନ, ଆଶ୍ଚର୍ଯ୍ୟ।
ତାଙ୍କର ସାର୍ଟ ଚିରି ଦେଇଥିଲେ ଏବଂ ମରଣାନ୍ତକ ଆକ୍ରମଣ କରିଥିବା କଥା ଥାନାରେ ଅଭିଯୋଗ ହୋଇଥିଲା ଲିଖିତ ଆକାରରେ। ଏବଂ ତା ବିଲକୁଲ ଏ ଘଟଣା ଗତକାଲିଠୁ ହିଁ ପ୍ରଶ୍ନ ଉଠିଥିଲା ଯେ ଭିସିଙ୍କ ଅଜାଣତରେ ଗୋଟେ ଛୁଟି ଦିନରେ ଯେତେବେଳେ ଭିସି ଜାଣିନାହାନ୍ତି ଏବଂ ପିଜି କାଉନସିଲର ଯେ ଚେୟାରମ୍ୟାନ, ଯାହାର ଯୋଉ ପ୍ରକୋଷ୍ଠରେ ଯୋଉଠି କରାଯାଉଥିଲା ବୈଠକ, ପିଜି କାଉନସିଲ ଚେୟାରମ୍ୟାନଙ୍କ ଯୋଉ ତାଙ୍କର ଯୋଉ ସେମିନାର ହଲ୍ ରହିଛି, ସେ ମଧ୍ୟ ଛୁଟିରେ ଅଛନ୍ତି। ତାଙ୍କ ବଦଳରେ କିଏ ଦାୟିତ୍ୱରେ ଅଛନ୍ତି, କିଏ ତାଙ୍କୁ ଅନୁମତି ଦେଇଥିଲା ଏବଂ ଯେତେବେଳେ ବୈଠକ ଚାଲିଥିଲା ସେତେବେଳେ ଯେତେବେଳେ କୌଣସି ବାଣୀବିହାର ପ୍ରଫେସର ସେଠାରେ ଉପସ୍ଥିତ ନଥିଲେ, ଇଏ ଗୋଟେ ସନ୍ଦେହ ସୃଷ୍ଟି କରୁଛି, ଯାହାକୁ ନେଇ ଅଭିଯୋଗ ମଧ୍ୟ ବାରମ୍ବାର ଉଠୁଥିଲା ଯେ ତାଙ୍କୁ ଅନୁମତି କିଏ ଦେଇଛି ଏବଂ କାହା ଅନୁମତିରେ ସେମାନେ ସେଠି ବୈଠକ କରୁଛନ୍ତି। ଏବଂ ଭିସି ଯେତେବେଳେ କହିଲେ ଯେ ମୋ ପାଖରେ କୌଣସି ଖବର ନାହିଁ ବା ଏ ବିଷୟରେ ମୋର କିଏ ଆସିଥିଲେ, କେଉଁ ପ୍ରଫେସର ଆସିଥିଲେ, ସେଠି କ'ଣ ସେମିନାର କରାଯାଉଥିଲା, ତା ପାଖରେ ଭିସିଙ୍କ ପାଖରେ ଖବର ନାହିଁ, ଇଏ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି ରାଜଶ୍ରୀ। ତେବେ ଆଉ ଗୋଟେ କଥା ଦେଖିବା, ଭିସି କହିଛନ୍ତି ଯେ ଜଣେ ପ୍ରଫେସରଙ୍କୁ ହିଁ ଅନୁମତି ଦିଆଯାଇଥିଲା। ତେବେ ସେ ଜଣେ ପ୍ରଫେସର କିଏ ଏବଂ ଯଦି ଜଣେ ପ୍ରଫେସରଙ୍କୁ ଅନୁମତି ଦିଆଯାଇଥିଲା, ସେଠାରେ ଅଣଛାତ୍ରମାନେ ଯେଉଁମାନେ ବସିଥିଲେ ବା ଯେଉଁ ସମ୍ମିଳନୀ ହେଉଥିଲା ସେଠାରେ ଯେଉଁମାନେ ବସିଥିଲେ ସେମାନଙ୍କ ଭିତରୁ ବାଣୀବିହାରର କୌଣସି ପ୍ରଫେସର ଉପସ୍ଥିତ ନଥିଲେ। ଯଦି ବାଣୀବିହାର ଉପସ୍ଥିତ ନଥିଲେ, ଯେଉଁ ଛାତ୍ର ମଧ୍ୟ ଥିଲେ ସେମାନେ ମଧ୍ୟ ଅଣଛାତ୍ର ଏବଂ ଅଳ୍ପ କିଛି ଛାତ୍ର, 10ରୁ 15 ଜଣ ଛାତ୍ର ମାତ୍ର ବାଣୀବିହାର ଉପସ୍ଥିତ ଥିଲେ। ତେବେ ଏଠି ଅନେକ ଗୁଡ଼ାଏ ପ୍ରଶ୍ନ ବର୍ତ୍ତମାନ ଉଠୁଛି ଯେ ୟାଙ୍କୁ ଅନୁମତି କିଏ ଦେଇଥିଲା, ଯଦି ଅନୁମତି ଦିଆଯାଇଥିଲା କାହା ଅନୁମତିରେ ଚାଲିଥିଲା ଏବଂ ଯେଉଁ ଆକ୍ରମଣ ହେଲା ପ୍ରକୃତରେ କିଏ ପ୍ରଥମେ ଆକ୍ରମଣ କଲା, ଯେଉଁ ଛାତ୍ରମାନେ ଆକ୍ରମଣ କରିଥିବା କଥା କୁହାଯାଉଛି ସେମାନେ ପ୍ରଥମେ ଆକ୍ରମଣ କରିଥିଲେ ନା ଯେଉଁମାନେ ଅଛନ୍ତି ତା ଭିତରେ ସେମାନେ ଆକ୍ରମଣ କରିଥିଲେ, ଇଏ ବର୍ତ୍ତମାନ ଅନେକ ପ୍ରଶ୍ନ ଉଠାଉଛି। କିନ୍ତୁ ୟା ଭିତରେ ପୋଲିସ ଯେହେତୁ ଦୁଇ ଜଣଙ୍କୁ ଗିରଫ କରିଛି, ହତ୍ୟା ମାମଲା ରୁଜୁ କରିଛି, ତାଙ୍କ ନାଁରେ ଆକ୍ରମଣ ମାରିଦେବାକୁ ଧମକ ଦେଇଥିବା ଏବଂ ହତ୍ୟା।
ଆଉ କେଉଁ ଶିକ୍ଷାନୁଷ୍ଠାନରେ ବୁକିଂ ହୋଇଛି ବିବର୍ତ୍ତନ, ସେ ନେଇ ଅପଡେଟ୍ ମିଳିପାରିଲାଣି?
ଦେଖନ୍ତୁ, ଶିକ୍ଷାନୁଷ୍ଠାନ କଥା ଯେଉଁ କହୁଛନ୍ତି, ଯଦିଓ ପିଜି କାଉନସିଲ୍ ଯାହା ରହିଛି ବାଣୀବିହାରର ପିଜି କାଉନସିଲ୍ର ସେମିନାର ହଲ୍ରେ ଏଇ ଯେଉଁ ବୈଠକଟି ଚାଲିଥିଲା ଏବଂ ଓଡ଼ିଶା ସିଟିଜେନ୍ ଫୋରମ୍ ଯେଉଁ ରହିଛି, ଓଡ଼ିଶା ସିଟିଜେନ୍ ଫୋରମ୍ ତାଙ୍କ ପକ୍ଷରୁ ଏ ବୈଠକ ଡକାଯାଇଥିଲା ବା ଏ ସମ୍ମିଳନୀ ଡକାଯାଇଥିଲା, ଯେଉଁଥିରେ ଶୀର୍ଷକ ରହିଥିଲା ସମ୍ବିଧାନ ଏବଂ ଏହାର ଶିକ୍ଷା। ସାମ୍ବିଧାନିକ ଶିକ୍ଷା ଉପରେ ଯାହା ଉପରେ ଚର୍ଚ୍ଚା ଚାଲିଥିଲା, ସେ ସାମ୍ବିଧାନିକ ଶିକ୍ଷା ଉପରେ ଯେତେବେଳେ ଆଲୋଚନା ଚାଲିଥିଲା, ଛାତ୍ରମାନେ ବା ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନଙ୍କର ଅଭିଯୋଗ ଥିଲା ଯେ ଯେତେବେଳେ ସାମ୍ବିଧାନିକ ଶିକ୍ଷା ଉପରେ ଆଲୋଚନା ଚାଲିଥିଲା ସେତେବେଳେ ମାନେ ଦେଶ ବିରୋଧରେ କିଛି ମନ୍ତବ୍ୟ ଦିଆଯାଇଥିଲା ବା ଦେଶ ବିରୁଦ୍ଧରେ ଯେତେବେଳେ ମନ୍ତବ୍ୟ ଦେଉଥିଲେ ସେମାନେ ସେଥିପାଇଁ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା, ବଚସା ହୋଇଥିଲା, ଯାହାଫଳରେ ଝଗଡ଼ା ଏଭଳି ଏକ ପରିସ୍ଥିତି ଉପୁଜିଥିଲା, ଯାହାକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ମଧ୍ୟ ଉପୁଜିଛି ଯେ ପ୍ରକୃତରେ ମନ୍ତବ୍ୟ କିଏ ଦେଇଥିଲା, ଯିଏ ଅତିଥି ଥିଲେ ଜେଏନ୍ୟୁର ସେ ମନ୍ତବ୍ୟ ଦେଇଥିଲେ ନା ସେଠାରେ ଉପସ୍ଥିତ ଅତିଥି ଆଉ କିଏ ମନ୍ତବ୍ୟ ଦେଇଥିଲେ, ୟାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ପ୍ରକୃତରେ ପୋଲିସର ତଦନ୍ତ କେଉଁ ଦିଗକୁ ଯାଉଛି, କେଉଁ କେଉଁ ଦିଗକୁ ଆଧାର କରି ପୋଲିସ ତଦନ୍ତ କରୁଛି ଏବଂ ତା କ'ଣ ତଥ୍ୟ ପ୍ରମାଣ ସଂଗ୍ରହ କରୁଛି, ୟା ଉପରେ ମଧ୍ୟ ବର୍ତ୍ତମାନ ନଜର ରହିବ। କାହିଁକିନା ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ଇଏ କ୍ୟାମ୍ପସର ସୁରକ୍ଷା କଥା ଉଠୁଛି। ରାଜଶ୍ରୀ, ଆପଣ ଦେଖିଥିବେ ପୂର୍ବରୁ ବାଣୀବିହାର କିଭଳି ଭାବରେ, ବାଣୀବିହାର କ୍ୟାମ୍ପସ ବା ଉତ୍କଳ ୟୁନିଭର୍ସିଟିର କ୍ୟାମ୍ପସ କିଭଳି ଭାବରେ ଅଶାନ୍ତି ହୁଏ, ଛାତ୍ର ଅସନ୍ତୋଷ ଦେଖାଦିଏ, ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ କିଭଳି ଭାବରେ ସୃଷ୍ଟି ହୁଏ, ଏ କିଭଳି ପରିସ୍ଥିତି ପୂର୍ବରୁ ହେଉଥିଲା। କିନ୍ତୁ ଦୀର୍ଘ କିଛି ବର୍ଷ ଧରି ଯେତେବେଳେ ବାଣୀବିହାର ଶାନ୍ତ ପଡ଼ିଥିଲା, ପୁଣି ଥରେ ଏଭଳି ଭାବରେ ଏକ ଯେତେବେଳେ।
ଓକେ ବିବର୍ତ୍ତନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବାଣୀବିହାର କ୍ୟାମ୍ପସ ସମ୍ମୁଖରୁ ସିଧାସଳଖ ଆପଣ ଦେଖୁଥିଲେ ଏବିଭିପିର ଛାତ୍ରମାନେ କେଉଁଭଳି ଭାବେ ସଦସ୍ୟମାନେ ବସିଛନ୍ତି ବିକ୍ଷୋଭରେ। ଇଏ ଗତକାଲିର ଘଟଣା ପାଇଁ ନା ଗତକାଲି ଜେଏନ୍ୟୁର ପ୍ରଫେସର ଯେତେବେଳେ ଏକ ସେମିନାର କରୁଥିଲେ, ବକ୍ତବ୍ୟ ରଖୁଥିଲେ, ସେତେବେଳେ ହଠାତ୍ ବିରୋଧ ହୋଇଥିଲା ଏବଂ ସେଇ ତାଙ୍କୁ ଆକ୍ରମଣ କରିବାକୁ ମଧ୍ୟ ପଛାଇ ନଥିଲେ କିଛି ପୁରାତନ ଛାତ୍ର, ଯାହାକୁ ନେଇ ଆଜି ଦୁଇ ଜଣ ପୁରାତନ ଛାତ୍ରକୁ ଗିରଫ କରାଯାଇଛି। କିନ୍ତୁ ଏବିଭିପି କହିଛି ଯେ ଇଏ ହେଉଛି ପୋଲିସର ବର୍ବରତା ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ଏ ବିଷୟରେ ଭିସି କିଛି ଜାଣିନାହାନ୍ତି ବୋଲି କହିଛନ୍ତି।